ଛାତରୁ ଝରୁଛି ପାଣି, ତ୍ରିପାଳ ତଳେ ଚାଲିଛି ପାଠପଢ଼ା। ପିଲାଙ୍କ ସୁରକ୍ଷା ପାଇଁ ସ୍କୁଲରେ ତାଲା। 15 ଦିନରେ ମରାମତି ପ୍ରତିଶ୍ରୁତି। ଭାବନ୍ତୁ ତ, ଯେଉଁ ସ୍କୁଲ ଭିତରେ ବସି ପାଠ ପଢ଼ିବା କଥା, ସେହି ଶ୍ରେଣୀଗୃହ ଭିତରେ ଚାଲିଛି ପାଣିର ଧାରା। ପିଲାଙ୍କ ହାତରେ ବହି ଅଛି, କିନ୍ତୁ ମୁଣ୍ଡ ଉପରେ ନାହିଁ ସୁରକ୍ଷିତ ଛାତ। ବର୍ଷା ହେଲେ ଶିକ୍ଷା ନୁହେଁ, ପାଣି ସହ ଲଢ଼େଇ କରିବାକୁ ପଡ଼ୁଛି ଏହି କୁନି କୁନି ପିଲାଙ୍କୁ। ଏ ଦୃଶ୍ୟ କୌଣସି ଗାଁର ଅସ୍ଥାୟୀ ପାଠଶାଳାର ନୁହେଁ। ଏହା ହେଉଛି ମାଲକାନଗିରି ମ୍ୟୁନିସିପାଲିଟି 3 ନମ୍ବର ୱାର୍ଡର ଚିଦାନନ୍ଦ ସାହି ପ୍ରାଥମିକ ବିଦ୍ୟାଳୟର ଚିତ୍ର। ବର୍ଷା ଆସିଲେ ଏଠାରେ ଶ୍ରେଣୀଗୃହର ଅବସ୍ଥା ଏମିତି ହୋଇଯାଏ ଯେ ପିଲାଙ୍କୁ ଭିତରେ ବସାଇବାକୁ ଶିକ୍ଷକମାନେ ମଧ୍ୟ ଭୟ କରୁଛନ୍ତି। ଛାତ ଭଙ୍ଗା, ଉପରୁ ଝରୁଛି ପାଣି, ଆଉ ଚାରିପଟେ ଦେଖାଦେଉଛି ଅବ୍ୟବସ୍ଥା। ପିଲାଙ୍କ ପାଠପଢ଼ା ପାଇଁ ସ୍କୁଲ ଅଛି, କିନ୍ତୁ ସୁରକ୍ଷିତ ଭାବେ ବସିବା ପାଇଁ ଶ୍ରେଣୀଗୃହ ନାହିଁ। ଶୌଚାଳୟର ସୁବିଧା ମଧ୍ୟ ନାହିଁ। ପିଇବା ପାଣିର ବ୍ୟବସ୍ଥା ନଥିବା ମଧ୍ୟ ସୂଚନା ମିଳିଛି। ଏଭଳି ସମସ୍ୟା ନେଇ ଅଭିଭାବକମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିବା କହିଛନ୍ତି। ହେଲେ ପ୍ରତିଥର ମିଳିଛି କେବଳ ଆଶ୍ୱାସନା। ଆଉ ଆଶ୍ୱାସନା ଶୁଣି ଶୁଣି ଶେଷରେ ଧୈର୍ଯ୍ୟ ହରାଇଲେ ଅଭିଭାବକ।
କୁମାରୀ ନାୟକ।
କଣ ହେଇଛି ଆଜି?
କଣ ହେଇଛି ବୋଲେ ଦେଖ, ଏ ବର୍ଷା ଟାଇମକୁ ଭିତରେ ତ ସବୁ ଯାକ ଏମିତି ପାଖା ପାଖି ସବୁ ଯାକ ପଡ଼ିଗଲାନି। କୋଉଟା ବି ସୁବିଧା କରୁନାହାନ୍ତି ସ୍କୁଲକୁ। ହେଲେ ଆମେ ରାସ୍ତାରେ ପଢ଼ାଇବୁ ନା ପିଲାମାନଙ୍କୁ ବନ୍ଦ କରିବୁ?
ଠିକ କହିଲେ।
ଯେତେ ଦିନ କମ୍ପ୍ଲିଟ୍ ହେବ, ସେତେ ଦିନ ଆମେ ପିଲାମାନଙ୍କୁ ବନ୍ଦ କରିବୁ। ଆମେ ସ୍କୁଲଟା ଛାଡ଼ିବୁ ନାହିଁ। ଯଦି ଛାଡ଼ିବୁ, ରିକ୍ସ କିଏ ନେବ, ସେଟା ଆମକୁ ଉତ୍ତର ଦିଅନ୍ତୁ, ତେବେ ଆମେ ଛାଡ଼ିବୁ। କେମିତି ପଢ଼ବେ ପିଲାମାନେ ଉଦା ହେଇକିନା? ଲେଟ୍ରିନ୍ ବି ନାହିଁ। ଆମକୁ ଲେଟ୍ରିନ୍ ବି ଦରକାର, ସୁବିଧା ଏକା, ପାଣି ବି ସୁବିଧା ଦରକାର, ସ୍କୁଲ ବି ସୁବିଧା ଦରକାର।
ପିଲା କୋଉଠି ପଢୁଛନ୍ତି?
ଏଠି ବାଟମୂଳରେ ପଢୁଛୁ, ରାସ୍ତା ଉପରେ ପଢାଉଛୁ ପଲିଥିନ୍ ଟାଣି କରି। ଏଇଟା ଗୋଟେ ସ୍କୁଲ ଚିଦାନନ୍ଦ ସାହି ବୋଲିକିନା 3 ନମ୍ବର ୱାର୍ଡରେ।
ଟାଉନ ଭିତରେ?
ମ୍ୟୁନିସିପାଲିଟି କଣ କାମ କରଲାନି 3 ନମ୍ବର ୱାର୍ଡକୁ?
ଟାଉନ ଭିତରେ ନାଇଁ କି?
ଟାଉନ ଭିତରେ।
ବିଓ ଅଫିସରେ କହିଥିଲେ କି ତାଙ୍କର?
ସବୁ ହେଇକିନା, ସବୁ ଲେଖା ଲେଖି ସବୁ ହେଇକିନା ସବୁ ଦେଇଥିଲୁ। ଏତେ ତ ନାହିଁ, କେତେ ଥର ଦେଉଛୁ ଆମେ, ହେଲେ କୋଉଟା ବି ସୁବିଧା କରୁନାହିଁ ମ୍ୟୁନିସିପାଲିଟି।
କଣ ଚାହୁଁଛ ତମେ?
ଆମକୁ ଶୀଘ୍ର ଦରକାର ସ୍କୁଲଟା, ଲେଟ୍ରିନ୍ ଦରକାର, ପାଣି ଦରକାର ଆମକୁ।
ଛାତ ଗଳିଛି?
ସବୁ ଗଳୁଛି, ସବୁ ପଡ଼ି ପଡ଼ି ଯାଉଛି ନା ତ। ଯେତେ ଦିନ କାଳଟା ସେତେ ଦିନ ଆମେ ଛାଡ଼ବୁ ନାହିଁ ପିଲାମାନଙ୍କୁ। ସ୍କୁଲକୁ ଆମେ ନିଜେ ତାଲା ମାରିଦେବୁ, ରୁମ୍ ବି ଖାଲି କରିବୁ ନାହିଁ।
ସେ ଛାତ ଭାଙ୍ଗି ଗଳି ଇଏ ଭାଙ୍ଗି ପଡିବ କି ପିଲା?
ନହେଲେ ପିଲାମାନଙ୍କୁ ଛାଡ଼ବୁ ନାହିଁ ଆମେ। ସବୁ ଭାଙ୍ଗା ଟୁଟା ସବୁ ପଡୁଛି। ସେ ରିକ୍ସ କିଏ ନେବ? ଦିଦି ନେବ ନା ସାର୍ ନେବ ନା ମିଡିଆ ବାଲା ନେବ ନା କିଏ ନେବ?
ପିଲାଙ୍କୁ ବିପଦରେ ପାଠ ପଢ଼ାଇବା ଅପେକ୍ଷା ସ୍କୁଲ ବନ୍ଦ କରିବା ଭଲ ବୋଲି ନିଷ୍ପତ୍ତି ନେଇ ସ୍କୁଲ ଗେଟ୍ରେ ପକାଇଦେଲେ ତାଲା। କିନ୍ତୁ ଗେଟ୍ରେ ତାଲା ପଡ଼ିବା ପରେ ମଧ୍ୟ ଶିକ୍ଷକଙ୍କ ହାତ ବନ୍ଦ ହୋଇନାହିଁ। ସ୍କୁଲ ଘର ଭିତରେ ପିଲାଙ୍କୁ ବସାଇବା ସମ୍ଭବ ନ ହେବାରୁ ଏବେ ବାହାରେ ଟଣାଯାଇଛି ପାଲ ଏବଂ ପାଲ ତଳେ ବସିଛନ୍ତି ପିଲା, ଅର୍ଥାତ୍ ଆଗାମୀକାଲିର ଭବିଷ୍ୟତ। ସାମ୍ନାରେ ବହି ଖୋଲି ଶିକ୍ଷକ ପଢ଼ାଉଛନ୍ତି। ଯେଉଁ ସ୍ଥାନରେ ପିଲାଙ୍କ ହସ ଓ ଖେଳର ଶବ୍ଦ ଶୁଣାଯିବା କଥା, ସେଠି ଏବେ ପାଲ ତଳେ ଚାଲିଛି ଶିକ୍ଷାଦାନ।
ଯେ ଆମର ସେ ଚିଦାନନ୍ଦ ସାହି ପ୍ରାଇମେରୀ ସ୍କୁଲରେ ମୁଁ ଆସିଷ୍ଟାଣ୍ଟ ଶିକ୍ଷକ ହିସାବରେ କାର୍ଯ୍ୟରତ ଅଛି। ମୋ ନାଁ ତପନ କୁମାର ବେହେରା।
କଣ ହେଇଛି ଆଜି ବାହାରେ ସ୍କୁଲ ତାଲା ପଡିଛି, ପିଲା ବାହାରେ?
ସେ ବର୍ଷା ହେଇକି ଛାତର ଆଉ ଅବସ୍ଥା ନାହିଁ। 2 ବର୍ଷ ହେଲା ଆମେ ବି ଅଥରିଟିକି ଜଣାଉଛୁ, ସେମାନେ ଖାଲି ପ୍ରତିଶ୍ରୁତି ଦେଇକି ହିଁ ରଖିଦେଉଛନ୍ତି। ପ୍ରତିଶ୍ରୁତିରେ କଥା ରହିଯାଉଛି, କାର୍ଯ୍ୟ କୌଣସି ଆଗକୁ କିଛି ବଢ଼ୁନାହିଁ, କିଛି ଆକ୍ସନ୍ ନାହିଁ। ତେଣୁକରି ଏବେ ଯେତେବେଳେ ବର୍ଷା, ଏଇ ବର୍ଷା ଟାଇମରେ ଗାର୍ଡ଼ିଆନ୍ ଆସିକି ଯେତେବେଳେ ଦେଖିଲେ ପିଲାମାନେ ଯେଉଁ ଏଇ ଅବସ୍ଥାରେ ବସିଛନ୍ତି, ଶୋଚନୀୟ ଅବସ୍ଥାରେ, ତେଣୁକରି ସେମାନେ ନିଜେ କ'ଣ କଥା ହେଇକି ଆମେ ଆସିଲା ବେଳକୁ ଆଜି ତାଲା ପକେଇ ଦେଇଛନ୍ତି। ତ ତାଲା ପଡ଼ିବା ଦ୍ୱାରା ଆମକୁ ମନା କରିଦିଆହେଲା କି ହଁ, ଆମେ ଏଇଠି ମୁଁ ଜରି ପକେଇକି ପିଲାଙ୍କୁ, ଆମର ତ ପାଠ ପଢ଼ିବା କାମ, ଯେମିତି ହଉ ମୁଁ ପାଠ ପଢ଼େଇବି, ଯାହା ବି ହଉ, ଆଉ ପିଲାମାନଙ୍କର ଆଗର ସେଫ୍ଟିଟା ନିହାତି ଆମର ଆବଶ୍ୟକ। ତେଣୁକରି ଗାର୍ଡ଼ିଆନ୍ ମାନେ ଆଜି ସବୁ ବ୍ୟବସ୍ଥା କରିକି କରିଛନ୍ତି।
ଆକାଶରୁ ଯଦି ପୁଣି ବର୍ଷା ଆସେ, ତେବେ ଏହି ଅସ୍ଥାୟୀ ଶ୍ରେଣୀଗୃହର ଅବସ୍ଥା କ'ଣ ହେବ, ତାକୁ ନେଇ ମଧ୍ୟ ଚିନ୍ତାରେ ଶିକ୍ଷକ ଓ ଅଭିଭାବକ। ଘଟଣା ଜଣାପଡ଼ିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ। ସ୍କୁଲର ଅବସ୍ଥା ଦେଖିବା ପରେ ପିଲାଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ ବୋଲି କୁହାଯାଇଛି। ଅସ୍ଥାୟୀ ଭାବେ ପିଲାମାନଙ୍କୁ ଅନ୍ୟ ସ୍କୁଲକୁ ସ୍ଥାନାନ୍ତର କରି ପାଠପଢ଼ା ଜାରି ରଖିବା ସହିତ 15 ଦିନ ଭିତରେ ବିଦ୍ୟାଳୟର ମରାମତି କାମ ସାରିବାକୁ ପ୍ରତିଶ୍ରୁତି ମିଳିଛି।
ମୋ ନାଁ ଗୌରାଙ୍ଗ ସଜ୍ଜନ, ମୁଁ ଏବିଓ ମାଲକାନଗିରି। ଆଜି ବିଦ୍ୟାଳୟରେ ଯେଉଁ ତାଲା ପଡ଼ିଛି ବୋଲିକି ମୁଁ ଖବର ପାଇଲା ପରେ ଆସିଲି ଏବଂ ଦେଖିଲି ଯେ ବିଦ୍ୟାଳୟରେ ପ୍ରକୃତରେ ପାଣି ଗଳୁଛି, ଏଠି ପାଠ ପଢ଼ିବା ଭଳିଆ ପରିସ୍ଥିତି ବି ନାହିଁ। ତେଣୁ ଉପରିସ୍ଥ ଆମ DO ସାର୍ଙ୍କ ସହିତ ବା ଅନ୍ୟାନ୍ୟ ଆମର ପିଓ ସାର୍ ମ୍ୟାଡ଼ାମଙ୍କ ସହିତ କଥା ହେଲି। କଥା ହେବା ପରେ ସେମାନେ ବି କହିଲେ ଯେ ଆମର ପ୍ଲାନ୍ ଏଷ୍ଟିମେଟ୍ ହେଇଯାଇଛି।
ଆଉ 15 ଦିନ ଭିତରେ ଏଇଟା ରିପେୟାର କାମ ହେଇଯିବ। ତ ଏ 15 ଦିନ ପିଲାମାନଙ୍କୁ ଆମେ ଥଇଥାନ କରିବା ପାଇଁ ପାଠ ପଢ଼ାପଢ଼ି ଏବଂ ତାଙ୍କର ମିଡ୍ ଡେ ମିଲ୍ ଯାହା କିଛି ସୁବିଧା ପିଲା ପାଇବା କଥା, ସେ ଜିନିଷଟାକୁ ଆମ ଉପରିସ୍ଥ ଅଧିକାରୀମାନେ କହିଲେ ଯେ ନିୟରେଷ୍ଟ ସ୍କୁଲ ଯିଏ ଅଛି ଟାଉନ୍ ଭିତରେ, ସେଇ ସ୍କୁଲରେ ସିଫ୍ଟ କରିବା ପାଇଁ। ତ ମୁଁ ଏ ବିଷୟରେ SMC ଏବଂ ହେଡ଼ମିଷ୍ଟ୍ରେସ୍ ସହିତ କଥା ହେବି। ପିଲାମାନଙ୍କୁ ଆମେ ଏକ୍ସବୋର୍ଡ଼ ଏବଂ ତଳସାହି ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ ଆମେ ତାଙ୍କୁ ଏ 15 ଦିନ ଯେଉଁ ରିପେୟାର ହେବ, ସେ ଭିତରେ ଆମେ ତାଙ୍କୁ ସିଫ୍ଟ ସେଠି କରିଦେବୁ। ତାଙ୍କର ମିଡ୍ ଡେ ମିଲ୍ ବ୍ୟବସ୍ଥା, ପାଠପଢ଼ା ଇତ୍ୟାଦି ଯାହା କିଛି ସବୁ ସେଇ ବିଦ୍ୟାଳୟରେ ଆମେ କରିଦେବୁ।
ହେଇଯିବ 15 ଦିନ ଭିତରେ ଆପଣ ଭାବୁଛନ୍ତି?
ଯାହା ସେମାନଙ୍କର କଥା ଅନୁସାରେ ଆମେ ତ ଏଇଟା କରିପାରିବା ନାହିଁ, ଆମ ହାତରେ ନାହିଁ। ଯେଉଁଟା ସେମାନେ କହିଛନ୍ତି, ତାଙ୍କ କଥାକୁ ଧରିକିରି ଆମେ ଆପଣମାନଙ୍କୁ କହିବା କଥା। କିନ୍ତୁ ମୁଁ ଭାବୁଛି 15 ଦିନରେ ହେଇଯିବ, ଯେହେତୁ ଏତେ ବଡ଼ ଗୋଟେ ସେନ୍ସିଟିଭ୍ ଜିନିଷ, ହେଇଯିବ ସେଟା ବୋଲି ମୁଁ ଆଶା କରୁଛି।
କିନ୍ତୁ ଏବେ ବଡ଼ ପ୍ରଶ୍ନ ହେଉଛି, ଏହି 15 ଦିନର ପ୍ରତିଶ୍ରୁତି ସତରେ କାମରେ ପରିଣତ ହେବ ତ, ନା ପୁଣି ଥରେ ପିଲାଙ୍କ ଭାଗ୍ୟରେ ରହିଯିବ କେବଳ ଆଶ୍ୱାସନା? କାରଣ ଏହି ପିଲାମାନେ ଦୟା ନୁହେଁ, ଦରକାର କରୁଛନ୍ତି ଏକ ସୁରକ୍ଷିତ ଶ୍ରେଣୀଗୃହ। ମୁଣ୍ଡ ଉପରେ ଭଙ୍ଗା ଛାତ ନୁହେଁ, ଦରକାର ହେଉଛି ଏମିତି ଏକ ଛାତ ଯାହା ତଳେ ନିର୍ଭୟରେ ଭବିଷ୍ୟତର ସ୍ୱପ୍ନ ଦେଖିପାରିବେ ଏହି କୁନି କୁନି ପିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।